ଧର।
ରଖିତା, ଖର୍ଚ୍ଚ ବାର୍ଚ୍ଚ କରିବୁ।
ତମର କଣ ଖର୍ଚ୍ଚ ବାର୍ଚ୍ଚ ତମେ କରିବ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମାନେ ରାକ୍ଷୀ ପୂର୍ଣ୍ଣିମା ହବ ହବନି, ଆଜି ରାକ୍ଷୀ ବନ୍ଧା ହବ ହବନି, ଆମେ ଫାଇନାଲ ଡିସାଇଡ୍ କଲୁ ଯେ ଆଜି ଆଉ ରାକ୍ଷୀ ବନ୍ଧା ହବନି। କାରଣ ଜଗନ୍ନାଥ ଶାସ୍ତ୍ର ଅନୁସାରେ ମାନେ ଆଜି ଶ୍ରୀମନ୍ଦିରରେ ଆଜି ରାକ୍ଷୀ ବନ୍ଧା ନାହିଁ, କାଲି ହବ। କ'ଣ ରାତି 3ଟାରେ ନା କ'ଣ ଏମିତି ବନ୍ଧା ହବାର ଅଛି। ତ ସେଥିପାଇଁ ଆଜି ବହୁତ ଜଣ କହୁଛନ୍ତି ଆଜି ବନ୍ଧା ହବନି, ଆଜି ଭଲ ନାହିଁ, ଇଏ ନାହିଁ, ସିଏ ନାହିଁ। ତ ଏମିତିରେ ବୁଧବାର ଅଛି, ତ ଆଜି ଆମେ ରାକ୍ଷୀ ବାନ୍ଧୁନୁ, ଆମେ କାଲି ଗୁରୁବାର ଦିନ ରାକ୍ଷୀ ବାନ୍ଧିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏମିତିଆ କନଫ୍ୟୁଜନ୍ ଭିତରେ ଏମିତି ସବୁ ଚାଲିଛି, ଆଉ ଆପଣମାନେ ଜାଣିପାରୁଥିବେ ଯାହା ହବ। ତ ଚାଲନ୍ତୁ, ଏବେ ସକାଳୁ ସକାଳୁ ଲୁଇ ଚକୁଳି କରୁଛନ୍ତି। ଆକ୍ଚୁଆଲି ଆଜି ରାକ୍ଷୀ ପୂର୍ଣ୍ଣିମା ହବ ବୋଲି ମାନେ ଇଡଲି ପିଠା ହେଇଥାନ୍ତା, ଏସବୁ ହେଇଥାନ୍ତା। ତ ବଟ୍ ଆଜି ଯେହେତୁ ରାକ୍ଷୀ ବନ୍ଧା ହବନି, ସେଥିପାଇଁ ସେ ଚକୁଳି କରୁଛନ୍ତି। କାଲି ରାକ୍ଷୀ ପୂର୍ଣ୍ଣିମାରେ ଇଡଲି ପିଠା କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି। ଆଉ ଚାଲନ୍ତୁ ବଢ଼ିବା, ଆଗକୁ ବଢ଼ିବା, ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଏନ୍ଜୟ କରିବେ। ସକାଳେ ମୋ ମାମା ଉଠିକି ଗାଧେଇ ପାଧେଇ ଖାଇ ପିଇକିରି ଶୋଇକିରି ଉଠିକିରି ଏଠି ମାମୁଁ ଦିଦିଙ୍କ କୋଳରେ ବସିକି ଚକୁଳି ଖାଉଛନ୍ତି। ଗରମା ଗରମ ଚକୁଳି ମମି ସେପଟେ ତିଆରି କରୁଛନ୍ତି, ଆଉ ଏଠି ବସିକିରି ପିଉସୀ ଝିଆରୀ ବସିକି ଖାଉଛନ୍ତି। ଆଉ ବାଉଲ ଠେଲିକି ପୁରେଇ ଦଉଛି। ଏଇଟା କାହାର କୁନି ପାଟିଟାଲେ ଚକୁଳି ଖାଉଛି ବା ଗାଡ଼ିଲୁ? ଏ କୁନି ପାଟିଲେ କିଏ ଚକୁଳି ଖାଉଛି?
ରାକ୍ଷୀ ସ୍ପେଶାଲ।
ହଁ ବାଉଲ, ରାକ୍ଷୀ ସ୍ପେଶାଲ ବୋଲି ଦେଖ ଆଣିକି ଦେଇଛି, ଦେଖିଲା ବେଳକୁ ଆଜି ରାକ୍ଷୀ ନାହିଁ। ଆଲୁ ଏଠି ମସ୍ତ ପୁରା ଗରମା ଗରମ ପୁରା ଦେଖୁପାରୁଥିବେ ପତଳା ପତଳା ବିରି ଚାଉଳ ଚକୁଳି ଚାଲିଛି। କାଲି ଯୋଉ ମିଠା ଆସିଥିଲା ରାକ୍ଷୀ ପାଇଁ, ସେଥିରୁ ଖାଇଦେଉଛୁ, କାଲି ଆଉ ଟିକେ ଟିକେ ଖାଇବୁ ଆଉ।
ଏଇଟା ପୁରା ଆମ ବାବା ସହ ମିଠା ଭଳିଆ ଲାଗୁଛି।
ହଁ ବା। ତ ଚାଲନ୍ତୁ ଖାଇବା, ଖାଇସାରିକି ମୁଁ ଯିବି ମାଛ ନେଇକି ଆସିବି। ଆଜି ମାଛ ତରକାରୀ, ଆଜି ବୁଧବାର ତ ଅଛି, କରିକିରି ଖାଇବୁ ଆଉ। ଗୁଡୁଲୁ, ଖାଇବା ଚାଲିଛି।
ଚକଲ ଖାଉଛନ୍ତି।
ଇଏ ଛୁନ୍ଦଲ ହେଇଗଲେ କିଏ ବସିକି ଚକୁଲି ଖାଇବା? ଏ ମାମା।
ମୋ ଝିଅର ଫେଭରାଇଟ୍ ଚକୁଳି।
ମାମା, ଏ ଛୁନ୍ଦଲ ହେଇଗଲେ କିଏ ଚକୁଲି ଖାଇବା? ପାଟିରୁ ଛଲିଗଲେ ପୁଣି ଭିଡ଼ିକି ନେଇଯାଇ।
ସ୍କୁଲକୁ ଟିଫିନ ନେଇକି ଯିବ ଚକୁଳି।
ଏ? ଚକୁଲି ଖା ଗୁଡୁଲୁ, ଚକୁଲି ଖାଇବ। କି ହଛ ଭାଇ ଇଏ ଚକୁଲି ଖାଇକି ମଲି ଫୁଲିଆ ହଛ।
ଦେ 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 ଦେ।
ମାମିକି ଟିକେ ଦେ। ସେମାନେ ଯାଉଛି ଏବେ ମାଛ ନେଇକି ଆସିବି। ଆଉ ଆଜି କ'ଣ କହୁଛନ୍ତି ରାକ୍ଷୀ ବନ୍ଧା ହବ। ଆଜ ରକ୍ଷାବନ୍ଧନ ହେ ଇଧର। ତ ଚାଲନ୍ତୁ ଯିବା। ଆଜି କିଏ କହୁଛି ରାକ୍ଷୀ ବନ୍ଧା ହବ, କିଏ କହୁଛି ରାକ୍ଷୀ ବନ୍ଧା ହବନି, ଜଣା ନାହିଁ। ଯେ କହୁଛନ୍ତି କ'ଣ ରାତି 9ଟା ରାକ୍ଷୀ ବନ୍ଧା ହବ ବୋଲି, ଦେଖିବା ଯଦି ହବ ରାତି 9ଟାରେ ବାନ୍ଧିବା। ଆଉ ତ ସେମାନେ ଏବେ ଓଡ଼ଲି ମାର୍କେଟ ଆସିଥିଲି, ଆଉ ଏବେ ନଉଛି ଜଗର ମାଛ, ଟିକେ ବଡ଼ ସାଇଜ ଜଗରରୁ କିଲେ ଖଣ୍ଡେ ନେଇଯାଉଛି, ସେଇଆକୁ କରିକି ଦିନ ରାତି ହେଇକିରି ହେଇଯିବ। ତ ଚାଲନ୍ତୁ ଜଗର ନେଇଯିବା। ସେପଟେ ମାର୍କେଟରେ ଯେଉଁ ବଙ୍ଗାଳୀ ପିଲା ଯେଉଁ ଗୋଟେ ବସେ, ସିଏ ତ ନଥିଲା, ତ ସେଥିପାଇଁ ଏପଟୁ ଆସିବାକୁ ପଡ଼ିଲା। ଆଉ ଆଜି ପ୍ରବଳ ଖରାରେ ମୁଣ୍ଡ ପୁରା ବିନ୍ଧା ହେଇଗଲାଣି। ସେମାନେ ଏବେ ବସିଲୁ ଖାଇବା ପାଇଁ। ଆଉ ଆଜି ଯେଉଁ ମାଛଟା ଯାଇ ନେଇକି ଆସିଥିଲେ, ଦେଖନ୍ତୁ ତରକାରୀ ହେଇକିରି ପୁରା ରେଡ଼ି, ସୋରିଷ ଝୋଳ ହେଇଛି। ସୋରିଷ ଝୋଳ ଟିକେ ଭଲ ଲାଗେ ଜଗର ମାଛର, ଟିକେ ସୋରିଷ ମସଲା, ପୁରା ସୋରିଷ ନୁହଁ, ପୁରା ମସଲା ଝୋଳ ନୁହଁ, ମିକ୍ସ ଆଇଟମଟା। ଆଉ ଚାଲନ୍ତୁ, ମାଛଟା ତ ଏକଦମ ପୁରା ଫ୍ରେଶ୍ ଥିଲା। ଓହୋ, ବହୁତ କେତେ ସମୟ ପରେ ପକେଇଥିଲୁ କି ମାଛ?
ସାଙ୍ଗେ ସାଙ୍ଗେ।
ଏତେ ବତୁରିଗଲା ନୁହଁ। ତ ସେମାନେ ଚାଲନ୍ତୁ ଗୋଳେଇକିରି ଝୋଳଟା ଖାଇବା, ଭାତ ମାଛ ତରକାରୀ। ଆଜି ରାକ୍ଷୀ ହବ ନହବ, ହବ ନହବ ହେଇକିରି ଆସିକିରି ବାଜିଗଲାଣି 3ଟା। ସକାଳୁ କନଫ୍ୟୁଜନରେ କ'ଣ କରିବା, ରାକ୍ଷୀ ଦେଖିବା କାଲି ଆଡ଼ୁ ବାନ୍ଧିବା। ଆଉ
ତ ଫ୍ରେଣ୍ଡସ୍, ଖରାବେଳେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଆଉ ଆଜି ରାକ୍ଷୀରେ ଏତେ କନଫ୍ୟୁଜନ୍ ମାନେ ବାହାରିଲା, ମାନେ କିଏ କହୁଛନ୍ତି ଆଜି ରାକ୍ଷୀ ହବ, କିଏ କହୁଛନ୍ତି ଆଜି ରାକ୍ଷୀ ହବନି, ମାନେ 5 ଜଣଙ୍କର 5 ପ୍ରକାରର ମତ। ତ ସେଥିପାଇଁ ଆମେ ମାନେ ଆଜି ସକାଳୁ କ'ଣ କରିବୁ କ'ଣ ନାହିଁ, 12:30 1 ହେଇଗଲା କନଫ୍ୟୁଜ୍ ଭିତରେ। ତାପରେ କହିଲେ ଏତେ ତ ଲେଟ୍ ହେଲାଣି, ତାହେଲେ ଆଜି ତ କ'ଣ ମନା କରୁଛନ୍ତି, ତାହେଲେ ଆଜି ରାକ୍ଷୀ କରିବାନି। ତ ଏବେ ଟାଇମ୍ ହେଲାଣି 7:30 8ଟା ହେଇଛି। ତ କହୁଛନ୍ତି ଯେ କାଲି ସକାଳ 7ଟା ପୂର୍ବରୁ ଯେଉଁମାନେ ବାନ୍ଧିବେ, 7ଟା ପରଠାରୁ ପୂର୍ଣ୍ଣମୀ ନାହିଁ, ତ ରାକ୍ଷୀ ବାନ୍ଧି ହେବନି। ପୁଣି ଏବେ କ'ଣ କରିବୁ? ଆକ୍ଚୁଆଲି ଏଠି ବମ୍ବେରେ ବି ଆଜି ସବୁ ସେଲିବ୍ରେଟ୍ ହେଇଛି, ଓଡ଼ିଶାରେ ବି କେତେ ଜଣ କରିଛନ୍ତି, କେତେ ଜଣ କରିନାହାନ୍ତି। ତ ଏମିତି କନଫ୍ୟୁଜନ ଭିତରେ ଏଥର ରାକ୍ଷୀଟା ଜଣ ପଡ଼ିଲା। ତ ଆମେ ଏବେ ଭାବୁଛୁ, ତ ରାତି ହେଇଛି ତ 8ଟା, 7:30, 8ଟା ହେଇଛି। ତ ସିଏ ଯାଇଛନ୍ତି ପାର୍ଲର, ଯାଇଛନ୍ତି ଚୁଟି ଫୁଟି ଦାଢ଼ି ଫାଢ଼ି କାଟିବା ପାଇଁ। ତା ଭିତରେ ମୁଁ ଯାଉଛି ଆଉ ଯାହା ବାକି ରୋଷେଇବାସ ସାରିଦେବି। ସାରି ଦେଇକିରି ସିଏ ଆସିଲେ ତାପରେ ମାମୁନି ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଆଉ ଏଠି ମାମୁନିର ଗୁଡୁଲୁର ଏବେ ବସିଛନ୍ତି। ମୋ ରାଣୀ ଏଠି ଏଇନା ପୁରା ସୁନ୍ଦର ବାଗରେ ଖେଲ ଖେଲୁଥିଲେ। ମୋ ଲାନିଟା ଏଇଟା ଏବେ ଭଲ ପିଲାଟା ହେଇଯାଇଛି ମୋ ମିଶା ହେଇ ବାଳୁଙ୍ଗା ହେଲେ। ମାମୁନି ଆଜି ଦିନଟା କନଫ୍ୟୁଜରେ ପଳେଇଲା, ରାକ୍ଷୀ ହବ, ରାକ୍ଷୀ ହବନି, ରାକ୍ଷୀ ହବନି। ଆଉ କାଲି କହୁଛନ୍ତି ଯେ 7ଟା ପରେ, ତ ଏବେ ରାକ୍ଷୀ ଆମେ ବାନ୍ଧିଦେବା। ଆଉ ନୁହଁ ମାମା, ମୁଁ ଗୋଟେ ଓମିଶା ହାତରେ ରାକ୍ଷୀ ବାନ୍ଧିବି କହୁଥିଲି ତା ବାପାକୁ। ତା ବାପା କହିଲେ ମତେ ପଇସା ଦେବ, ଓମିଶା ହାତରେ ରାକ୍ଷୀ ବାନ୍ଧିଲେ ମୋ ଝିଅକୁ ମୁଁ ଟିକେ ଭାଇ କରିଦେବି ଦିନକ ପାଇଁ। ନୁହଁ ଓମିଶା? ତ ଏବେ କାମ ଫାମ ସବୁ ସରିଗଲା ଆଉ ରାକ୍ଷୀ ବାନ୍ଧିବା ଲୋକଟା ପଳେଇ ଆସିଲେଣି। ଏବେ ଥାଳି ଫାଳି ସଜଡ଼ା ସଜଡ଼ି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମାମୁନି ଆମର ପୁରା ରେଡ଼ି ହେଇକିରି ପଳେଇ ଆସିଛନ୍ତି। ଆଉ ଏବେ ଥାଳି, ହଁ ଏଇଠି ସିନ୍ଦୁର ଚନ୍ଦନ ଏଇଠି ସବୁ ଇଏ କର, ଚାଉଳ ବି ଏଇଠି ସାଇଡ଼ରେ ରଖ, ଫୁଲ ଟିକେ ତ ଆଣିଛ। ହଁ, ଆଉ ସବୁ ରାକ୍ଷୀ ଏଠି ଥୁଆ ହେଇଛି। ଆଉ ଏଇଟା କୋଉଟା କାହାର ରାକ୍ଷୀ ସେ ପିନ୍ଧିଲେ ଗୋଟି ଗୋଟି କରିକିରି କହିବେ କିଏ ରାକ୍ଷୀ ସବୁ ଆଉ ଦେଇଥିଲେ ପଠେଇଥିଲେ। ଥାଳି ଆମର ସଜଡ଼ା ଚାଲିଛି। ଭାଇ ରେଡି ତ?
ଭାଇନା ଅଛି ଏମିତି ରାକ୍ଷୀ ମୋ ଜୀବନରେ ପ୍ରଥମ ଥର ହଉଛି ହେଲା। ନୁହଁ ଗୁଡୁଲୁ, ରାତି 9:30ରେ କିଏ ରାକ୍ଷୀ ବାନ୍ଧନ୍ତି କହିଲ?
ତମରି ଲେଟ୍ ହେଲା ପାର୍ଲରରୁ ଆସିବା।
ହଁ, ଆଉ ସକାଳୁ ତ ମୁଁ ପାର୍ଲର ଯାଇଥିଲି। ଆଉ ଆରେ ସକାଳୁ ହଁ ବା ନୁହଁ ଧନ, ସକାଳୁ ମୁଁ ଆଜି ମୁଁ ସେ ମାନେ ଆମର ପ୍ଲାନ୍ ଥିଲା ଯେ ସକାଳୁ ଯେମିତି ରାକ୍ଷୀ ବନ୍ଧା ହବା କଥା ହବ। ଏଇରେ ଭାଇ ସକାଳୁ ଇଏ ଗୋଟେ ପାଲା ଚଲେଇଲେ ହବନି, ଆଜି କଣ ଭଦ୍ରକାଳ, ଆଜି ବୃଷ୍ଟି ବେଳା, ଆଜି ଛେନାଗୁଡ଼, ଆଜି କଦଳୀ ପଣା ସବୁ କହିଲେ। ସେଇଠୁ କହିଲେ ଯେ କାଲି କରିବା। ଆଉ ଇଏ ତ ଗୋଟେ କହୁଛି କାଲି ଗୁରୁବାର କାଲି ବଢିଆ, କାଲି ଗୁରୁବାର କାଲି ବଢିଆ ହେଲା। ପୁଣି କଣ ହେଲା ଏଇନା କୁହନ୍ତି ରାତି 9ଟା ରାକ୍ଷୀ ବାନ୍ଧିବା। ଏମିତିଆ ରାକ୍ଷୀ ପୂର୍ଣ୍ଣିମା କାହା ଘରେ ହେଇଛି ଆଉ କିଏ ଏମିତିଆ ପ୍ରୋବ୍ଲେମ ଆମର ଭଳିଆ ପଡ଼ିଛନ୍ତି କମେଣ୍ଟ କରିକି ଜଣେଇବେ ହେଲା। କଣ କରିବୁ, କାଲି ସକାଳେ କହୁଛି 7ଟା ପୂର୍ବରୁ ପୂର୍ଣ୍ଣିମା ଖତମ ହେଇଯିବ, ଦେଖିଲା ବେଳକୁ ଆଜି ପୂର୍ଣ୍ଣିମା ନୁହଁ।
ନା, ଆଜି ପୂର୍ଣ୍ଣମୀ ବା 11ଟା ଠାରୁ ଅଛି, ସକାଳ ବେଳା ଚତୁର୍ଦ୍ଦଶୀ ଥିଲା।
ଆରେ ଚନ୍ଦ୍ର ତ ଆଜି ପୂର୍ଣ୍ଣିମାର ଚାନ୍ଦ ନାହିଁ ନା, ଗୋଟେ ପୂର୍ଣ୍ଣିମାର ଗୋଟେ ଦିନ ପୂର୍ବରୁ ଯେମିତିଆ ଚନ୍ଦ୍ର ହବ ସେମିତିଆ ଚନ୍ଦ୍ର ହବ।
ଆଉ ହେ ଭଗବାନ,
ମୁଁ ଦେଖିକି ଆଇଲି ପରା, କଣ ଇଏ ହଉଛି ଜଣା ନାହିଁ। ଚାଲ ଯାହା ହବ, ଆଜି ତ ସମସ୍ତେ ପ୍ରାୟ ରାକ୍ଷୀ ବାନ୍ଧି ଦେଇଛନ୍ତି, ମୁଁ ବି ଯାଉଛି ବାନ୍ଧିଦେବି। ରାତି ଆମେ କାଲି ବାନ୍ଧିବୁନୁ କି ଆଜି ବାନ୍ଧିନୁ, ମଝି ମଝିଆ।
ତ ଏବେ ସବୁ ରାକ୍ଷୀ ଯିବ। ଫାଷ୍ଟ ଠାକୁରଙ୍କ ପାଖରେ ରାକ୍ଷୀ ଛୁଆଁ ହୁଏ, ତାପରେ ମାନେ ଭାଇମାନଙ୍କ ହାତରେ ବନ୍ଧା ହୁଏ। ତ ମାମୁନି ଏବେ ଠାକୁରଙ୍କ ପାଖରେ ସବୁ ରାକ୍ଷୀ ଛୁଆଉଛନ୍ତି। ତ ଥାଳି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଖାଲି ମିଠା ଆସିବ ଥାଳିରେ ସଜା ହେବା ପାଇଁ। ଆଉ ରାନୀ ଦିଦି ଯେଉଁ ଚକୋଲେଟଟା ଦେଇଥିଲେ ସେଇଟା ବି ଖୋଲିଦେବା, ଭାଇ ଖାଇବେ। ଆଉ ଏବେ ଆମର କମ୍ପ୍ଲିଟ୍ ରାକ୍ଷୀ ଥାଳି ପୁରା ରେଡ଼ି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ବାଗରେ ଥାଳିଟା ଆମର ସଜା ହେଇଛି। ସବୁ ପ୍ରକାର ମିଠା, ଚକୋଲେଟ୍, ଦୀପ, ଫୁଲ, ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ, ତା ସାଙ୍ଗରେ ରାକ୍ଷୀ। ଆଉ ଏଇଟା ଗୋଟେ ରାକ୍ଷୀର କାର୍ଡ଼, ୱିସେସ୍ର କାର୍ଡ଼। ତ ରାକ୍ଷୀ ରେଡ଼ି, ଭାଇ ଭଉଣୀ ବି ରେଡ଼ି। ତ ଚାଲନ୍ତୁ ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ କରିବା।
ଭାଇ ମୋର ତତେ ରହିଲା
ହଁ ବାଉଲ, ମୋ ଗୁଡଲୁ ଅନେଇଛି।
ଏ କହିବୁନି ମୋ ଗୁଡ଼ିଆ ଗୋଟେ ରାକ୍ଷୀ
ହଁ ବାଉଲ,
ଆଇଲୁ। ଆଚ୍ଛା ବାପ ଝିଅ ବସିକି ରାକ୍ଷୀ ବାନ୍ଧିଆ।
ହଁ ବାଉଲ।
ଏ ଗୁଡ଼ିଆ ଲୋ ତତେ ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଏବେ ମାମୁନି ଆସିଗଲେ ଫାଇନାଲି ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋ ଝିଅ ତା ବାପା କୋଳରେ ବସିଛନ୍ତି। ମୋ ଝିଅ ବି ଦେଖିବ, ଶିଖିବ ରାକ୍ଷୀ।
ଝିଅ ବଡ ହେଇଗଲେ ପୁଣି ତା ଭାଇ ହାତରେ ବାନ୍ଧିବନି?
ହଁ।
ପୁଣି ତ କହିଲୁ ଗୁଡ଼ିଆ।
ଲଗେଇବୁ ଆଉ ନା ମାମା।
ଏବେ ଚାଲିଛି ରାକ୍ଷୀ ବନ୍ଧାର କାର୍ଯ୍ୟକ୍ରମ। ରାକ୍ଷୀ ତ ବନ୍ଧା ସରିଗଲା, ଏବେ ଭାଇ ଏବେ ମିଠା ଖାଇବାର ବ୍ୟସ୍ତ। ଆଉ ଫୁଲ ଦେଖନ୍ତୁ କେମିତି ମୁଣ୍ଡ ଉପରେ ପଡ଼ିଛି। ତୁ କଣ ଦେଖୁଛୁ ମାମା?
ମୁଁ ଝିଅ ମୁଣ୍ଡରେ ପଡୁଛି।
ଆମେ ଗଣୁଥିଲୁ 6ଟା ନା 7ଟା ରାକ୍ଷୀ ତମର ବାନ୍ଧିବାର ଅଛି। ଲାଇନ୍ କରି ପୁରା ବାନ୍ଧି ଦିଅ।
ବାନ୍ଧି ସାରିକି କହିବି କାହାର କୋଉଟା ଆଉ।
ହଁ।
ଉଲ୍ଟା ବାନ୍ଧି ସୁପ୍ରିୟା ମୁହଁରେ।
ତ ଏବେ ଆମର ରାକ୍ଷୀ ବନ୍ଧା ସରିଲା, ଆଉ ମୁଁ ହାତ ତାଙ୍କର ଦେଖାଉଛି, ଦେଖନ୍ତୁ। ଆରେ ଭାଇ, ଗୋଟେ ଦେଖା ବି ଯାଉନି। ହଁ।
ମାନେ ଜୀବନରେ ପ୍ରଥମ ଥର ମାନେ ଏ ବର୍ଷ ଏତେ ରାକ୍ଷୀ ବନ୍ଧା ହେଇଛି। ମାନେ ସତ କଥା ଏଇଟା, ମାନେ କିଛି ବଢେଇ ଚଢେଇ କହୁନି। ଏଥରକ ବାନ୍ଧିଛି ମୁଁ 1, 2, 3, 4, 5, 6, 7ଟା ରାକ୍ଷୀ। ଆହୁରି ପୁଣି ଆସିଥାନ୍ତା, ଆସିପାରିଲାନି, କାଲି ଆସିକି ପହଞ୍ଚିବ।
କାଲି ଆସି ପହଞ୍ଚିବ।
ତ ମାନେ ଭାବନ୍ତୁ, ମୁଁ ଆପଣମାନଙ୍କୁ କହିଦଉଛି ଆଗ କିଏ କିଏ ଦେଇଛି।
ମୁଁ ଦେଖେଇ ଦଉଛି ଫାଷ୍ଟ ତମ ହାତଟାରୁ।
ହଁ ବା।
ଦେଖନ୍ତୁ ତାଙ୍କ ହାତଟା।
ମାନେ ଏଥରକ ବନ୍ଧା ହେଇଛି ଏମିତି ରାକ୍ଷୀ, କଣ କହିବି, ପୁରା ହାତ ଫୁଲ। ଆଉ ରାକ୍ଷୀ ହେଇଥିଲେ ବି ଆଉ ବାନ୍ଧି ହେଇନଥାନ୍ତା। ଏଟା ଖୋଲିଗଲା କି ଏଟା ଖସିଗଲା।
ସେପଟେ ବାନ୍ଧିଥାନ୍ତ, ସେପଟେ ବାନ୍ଧିଥାନ୍ତ।
ତ ଏଥରକ ରାକ୍ଷୀ ବନ୍ଧାରେ, ମାନେ ରାକ୍ଷୀ ପୂର୍ଣ୍ଣିମାରେ ଏତେ ରାକ୍ଷୀ ଆଜି ମୋ ହାତରେ, ନିଜର ଭଉଣୀ ହବା ଗଲେ ମତେ ବୋଧେ ଲାଗୁଛି ବୋଧେ ଏକାଥରକେ ପୁଳାଏ ଖଣ୍ଡେ ପଇସା ନେଇକି ଯିବାକୁ ପଡିବ ମତେ ପାଉଣା ଦେବା ପାଇଁ।
ପାଉଣା ଦେବାକୁ ରେଡି ହେଇଯାଅ ସବୁ।
ତ ହାତଟା ଦେଖନ୍ତୁ ଆଜି ଏତେ ସୁନ୍ଦର ଦେଖାଯାଉଛି। ଛୋଟବେଳେ ମାମା, ଛୋଟବେଳେ ଏଇ ଜିନିଷକୁ ମାନେ ଯେତେ ମାନେ ଛୋଟବେଳେ ରୁହେନି, ମୋ ହାତରେ ଏତେ ରାକ୍ଷୀ ବନ୍ଧା ହେଇଛି, ଭାରି ଖୁସି ଲାଗେ। କିନ୍ତୁ ସେତେବେଳେ ଭଉଣୀ ତ ନାହାନ୍ତି, ଇଏ ସବୁ ଛୋଟିଆ ଛୋଟିଆ ହେଇଥିଲେ, ଛୋଟିଆ ଛୋଟିଆ ହେଇଥିଲେ ମାମୁନି ଆଣିକା, ତ ରାକ୍ଷୀ ମାନେ ବି ପଠେଇ ପାରନ୍ତିନି। ତ ମାନେ ସମସ୍ତେ ଆମ ଘର ଦାଣ୍ଡରେ ବୁଲୁଥିବେ ରାକ୍ଷୀ ବାନ୍ଧିକିରି, ମତେ ଭାରି ଦେଖିଲେ ଈର୍ଷା ଲାଗେ। ମୁଁ ବୋଉକୁ ଯାଇକି, ତୁ ଗୋଟେ ଭଉଣୀ କରିବା କଥା ନୁହଁ, ଆମର ଗୋଟେ ଝିଅଟା ଜନ୍ମ କରିଦେଲେ ହେଇନଥାନ୍ତା? ତ ଆଜି ଦେଖନ୍ତୁ, ମୋ ଜୀବନରେ ପ୍ରଥମ ଥର ଏତେ ରାକ୍ଷୀ ବାନ୍ଧିଛି, 7ଟା ରାକ୍ଷୀ, ସିଏ ବି ପୁଣି ଲାଇନ୍ ହେଇକି, ରାକ୍ଷୀ ପିନ୍ଧିବାକୁ ହାତ ନାହିଁ, ମାନେ ଏତେ ରାକ୍ଷୀ। ତ ମୁଁ ଆପଣମାନଙ୍କୁ କହୁଛି ରାକ୍ଷୀ କାହା କିଏ କୋଉଟା ଦେଇଛନ୍ତି। ତ ଏଇଟା ହଉଛି ଦୀପ୍ତିଙ୍କର ଏଇଟା ଆଉ ଏ ରାକ୍ଷୀଟା, ଏଇ ଦିଟା ରାକ୍ଷୀ ହଉଛି ଦୀପ୍ତିଙ୍କର। ତାପରେ ଏଇଟା ହଉଛି ଏଇଟା, ଆଉ ତାପରେ ଯୋଉ ଏଇଟା, ଇଏ ଯୋଉ ଗଣେଶଙ୍କ ରାକ୍ଷୀ, ଏ ରାକ୍ଷୀ ହଉଛି ମାମୁନି। ଦେନ୍ ଏଇଟା ହଉଛି ମୋ ଶାଳୀ ପୂଜାର। ତ ଏଇଟା ହିଁ ସବୁଠୁ ବେଶୀ ଆଟ୍ରାକ୍ଟିଭ ଦେଖାଯାଉଛି, ଭିଣେଇ ଭାଇ ରାକ୍ଷୀ ଭଳିଆ ହେଇଛି।
ଭିଣେଇ ଭାଇ ରାକ୍ଷୀ।
ଦେନ୍ ଏଇଟା ହଉଛି ମୋର ଆଉ ଶାଳୀ ରିଚା ତ୍ରିଷା, ତାଙ୍କ ନାଁରେ ଆକ୍ଚୁଆଲି ମୁଁ ବାନ୍ଧିଦେଲି, କାରଣ ତାଙ୍କର ଆସିକି କାଲି ପହଞ୍ଚିବ ରାକ୍ଷୀ, ସେ ପଠେଇଥିଲେ ବଟ୍ ସେ ଆସିକି ପହଞ୍ଚି ପାରିନଥିଲା, ତ ଏଇଟା ତାଙ୍କ ପାଇଁ। ଆଉ ଏଇଟା ହଉଛି ଆମର ରାନୀ ଦିଦି, ଯୋଉ କଟକରୁ ଯୋଉ ରାନୀ ଦିଦି, ତ ସିଏ ରାନୀ ଦିଦିଙ୍କର ରାକ୍ଷୀ ଏଇଟା। ତ ଏମିତିଆ ହଉଛି ଜିନିଷ। ତ 7ଟା ରାକ୍ଷୀ ମୋ ହାତରେ ଆଜି। ଆଉ ଭଉଣୀ ମାନେ କଣ କହିବି, ଏତେ ଦିନ ପରେ ମତେ ଏତେ ସାରା ଭଉଣୀ ଏକା ସାଙ୍ଗରେ ମିଳିଗଲେ ମୋ ମନ ପୁରା ବହୁତ ଖୁସି ସତରେ।
ଆଉ ଭାଇ, ରାକ୍ଷୀ ତ ବନ୍ଧା ସରିଲା, ଆଉ ଭଉଣୀର ମାମୁନିର ପାଉଣା ମାମୁନି ତ ପାଖରେ ଅଛି, ଆଉ ସମସ୍ତଙ୍କର ପେଣ୍ଡିଂ ରହିଲା।
ହଁ, ସମସ୍ତଙ୍କର ପେଣ୍ଡିଂ ରହିଲା, ଖାଲି ମାମୁଁଟା ପାଖରେ ଅଛି, ତାକୁ ଦେଇଦବା। ଆଉ
ମାମୁନି ଆସ, ପାଉଣା ନବା। ରାକ୍ଷୀ ବାନ୍ଧିଲ, ପାଉଣା ନବନି? ଆସ ଆସ ଆସ,
ରାକ୍ଷୀରେ ପାଉଣା କଣ, 1000 ଟଙ୍କା ନେ, ଡ୍ରେସ୍ ଫ୍ରେସ୍ କଣ କିଣିଦବୁ ନେ,
ନେ ଧର।
ରଖିତା, ଖର୍ଚ୍ଚ ବାର୍ଚ୍ଚ କରିବୁ। ଆଉ କଣ ଡ୍ରେସ୍, ଆଉ କଣ ଡ୍ରେସ୍ ତ ଆମର ଗଲେ ତ କିଣା କିଣି ହଉଛି ଏଇଠି।
ତମର କଣ ଖର୍ଚ୍ଚ ବାର୍ଚ୍ଚ ତମେ କରିବ। ହଁ, ସେ ତମର କଣ ପର୍ସନାଲ ଖର୍ଚ୍ଚ।
ଆଉ ରଖିତା, ତୋର କଣ ପର୍ସନାଲ ଖର୍ଚ୍ଚ କରିବୁ? ମାନେ କେତେ ଥରେ ଯାଇଥିଲି ବୋଧେ ମାମୁଁ ଘରକୁ, ତା ରାକ୍ଷୀ ଦେଇଥିଲା ସେ 500 ଟଙ୍କା ବୋଧେ, ସେତିକିବେଳେ ଦେଇକି ଆସିଥିଲି। ଆଉ ତ କେହି ଭଉଣୀ ତ ନାହାନ୍ତି, ମୁଁ ମାନେ କାହାଠୁ କେହି ପିନ୍ଧାନ୍ତିନି କି ମୁଁ କାହାକୁ ଦବେନି। ତ ଚାଲନ୍ତୁ, ଏମିତିରେ 9:30 ରାତିରେ ଆମର ସଇଲା ରାକ୍ଷୀ ବନ୍ଧା। ଆଜି ଗୋଟେ ନିଆରା ଏକ୍ସପିରିଏନ୍ସ, ସବୁଠୁ ଅଧିକା ରାକ୍ଷୀ, ସବୁଠୁ ଲେଟ୍ରେ ଆଜି ରାକ୍ଷୀ ବନ୍ଧା।
ହଁ।
ତାମାନେ ଆଜି ତ ରାକ୍ଷୀ ପୂର୍ଣ୍ଣିମା ଯାହା ଯେମିତି କି ସରିଲା, ରାକ୍ଷୀ ସବୁ ବନ୍ଧା ହେଇଗଲା। ତ ଦିନରେ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଦିନରେ ଆଜି ଏମିତି ସବୁ କହିଲେ ଯେ ମାନେ ବାନ୍ଧିବାକୁ ବି ଇଚ୍ଛା ହେଲାନି। କିଏ କହିଲା କଣ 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 ବୋଲି କହିଲେ, ମୁଁ ତ ସକାଳେ ଆପଣମାନଙ୍କୁ କହୁଥିଲି। ତ ଚାଲନ୍ତୁ, ଆଉ ଏବେ ଯାଉଛି, ଲୁଇ ଯାଉଛନ୍ତି ରୋଷେଇ କରିବେ। ଦିନରେ ଯୋଉ ମାଛ ଥିଲା ସେଟା ମାଛଟା ଫ୍ରାଏ ମରା ହେଇକି ଖିଆ ହବ। ଆଉ ମୁଁ ଯାଉଛି ନଡ଼ିଆଟା କରିଦେବି। ଆଜି ଆକ୍ଚୁଆଲି ହେଇଥାନ୍ତା ଇଡଲି ପିଠା, ବଟ୍ ଆମେ ଭାବିଥିଲୁ ପୁଣି କାଲି କରିବି ବୋଲି। ତ ଏବେଠୁ ଯାଉଛି ଇଡଲି ପିଠାଟା ପାଇଁ ନଡ଼ିଆଟା କରି ରଖିଦେବି, କାରଣ ମୋର କାଲି ଟିକେ ସାଇଟ୍କି ଯିବାର ଅଛି। ତ।
ତ ସକାଳୁ ମୋତେ ଆଉ ଟାଇମ୍ ହେବନି, ଏବେ ନଡ଼ିଆଟା କରି ଦେଇଦେବି, ସେ ସକାଳୁ ତାଙ୍କର ପିଠା କରିବେ, ମୁଁ ଖାଇକିରି ସାଇଡ଼କି ଯିବି। ତ ଆଉ ଯେମିତି ଆପଣମାନଙ୍କୁ କହିଲି ଯେ କାହା ଘରେ କେମିତି କ'ଣ ପ୍ରୋବ୍ଲେମ୍ ହେଇଛି ଏଇ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବନ୍ଧାକୁ ନେଇକିରି, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ କେଉଁମାନେ ଆଜି କି ବାରେ ବୁଧବାର ରାକ୍ଷୀ ବାନ୍ଧିଲା, କେଉଁମାନେ ଗୁରୁବାର ରାକ୍ଷୀ ବାନ୍ଧିଛନ୍ତି, ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ କ'ଣ କ'ଣ ସବୁ ଆପଣମାନେ ଶୁଣିଦେଲେ ନିହାତି ଭାବରେ କହିବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।